କାର୍ଯ୍ୟବନ୍ଦ ମାସ୍ ଲିଭର ଫରକ କଣ ମୁଁ ବୁଝିପାରିବି। ଆରେ, କାର୍ଯ୍ୟ ଯଦି ବନ୍ଦ କରିବ, କୋଉଠି ବନ୍ଦ କରିବ? ସ୍କୁଲକୁ ଯିବନି। ସେଥିରେ କନଫ୍ୟୁଜନ ହେଲା କୋଉଠି ନା ନାଇଁ, ତମେ କାହିଁକି ସିଧାସଳଖ ଭାବରେ ଲେଖିଲନି ସାମୂହିକ ଛୁଟି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ? ବୁଝିପାରୁଛନ୍ତି ନା? କିଛି ଜିଲ୍ଲାରେ ଯୋଉ ଭାଇମାନଙ୍କର ଜୋଶ ଥିଲା, ଯୋଉ ଭାଇମାନେ ସଂଗଠିତ ଥିଲେ, ଯୋଉ ଭାଇମାନେ ସଂଘପ୍ରେମୀ ହେଇ କଣ ଆଖି ବୁଜି କୁହନ୍ତି ଅନ୍ଧ ସମର୍ଥନ ଭଳି, ସେମାନେ କଣ କଲେ? 8 ତାରିଖରେ ଆରମ୍ଭ କରିଦେଲେ। କିଛି କିଛି ଜିଲ୍ଲାରେ 8 ତାରିଖରେ ଚାଲିଲା, ଗୋଟେ ଗୋଟେ ଜିଲ୍ଲାରେ ଚାଲିଲା, ଜିଲ୍ଲାରେ ପାଞ୍ଚ ଛଅଟା ବ୍ଲକ ଚାଲିଲା, ପାଞ୍ଚ ଛଅଟା ବ୍ଲକ ଚାଲିଲାନି। ତେଣୁ ଏଭଳି ଯେତେବେଳେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା ସାରା ଓଡ଼ିଶାରେ, ସରକାରଙ୍କ ପାଖରେ ଗୋଟେ ନକାରାତ୍ମକ ବାର୍ତ୍ତା କଣ ପହଞ୍ଚିଲା ଯେ ଏମାନେ ସଂଗଠିତ ନାହାନ୍ତି। ଆରେ, ସମ୍ବଲପୁର ଜିଲ୍ଲାରେ ହଉଛି, ପାଞ୍ଚଟା ବ୍ଲକରେ ହେଲା, ସାତଟା ବ୍ଲକରେ ହଉନି। କଟକ ଜିଲ୍ଲାରେ 8 ତାରିଖରେ ତ ହେଇନି, 11 ତାରିଖରେ ହେଲା, ତିନିଟା ବ୍ଲକରେ ହେଲା, 11ଟା ବ୍ଲକରେ ହେଲାନି। ଝାରସୁଗୁଡ଼ା ଜିଲ୍ଲାରେ ଜମା ହେଲା ନାହିଁ, ବଲାଙ୍ଗୀରରେ ଜମା ହେଲା। ଆମେ ଗୋଟେ ସବକମିଟି କରିଛୁ, 4-5 ଦିନ ଭିତରେ ତାଙ୍କ କଥା ଉପରେ ଗୋଟେ ଫାଇନାଲ କରିକି ଗଭର୍ଣ୍ଣମେଣ୍ଟକୁ କଣ ଦବୁ, ସିଏ ଆନ୍ଦୋଳନକୁ ପ୍ରତ୍ୟାହାର କରନ୍ତୁ। ଏପଟେ ଅନୁରୋଧ କରୁଛି, ସେପଟେ ଧମକଉଛି। ତା ଧମକକୁ ଆମର ଡରିବାର ନାହିଁ କି ଡାଇରେକ୍ଟରର ଅନୁରୋଧକୁ ଆମର ଗ୍ରହଣ ବି କରିବାର ନାହିଁ। ଯୋଉ ପର୍ଯ୍ୟନ୍ତ ଆମର କୁହାହେଇଛି ସିଏମଓ ଅଫିସ ଯୋଉ ଘୋଷଣା ପ୍ରିୟ ଶୁଭ୍ରାଂଶୁ ମୋହନ ପାଢ଼ୀ, ସଞ୍ଜୟ ଭାଇନା ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ଆନ୍ଦୋଳନରେ ସେ ଆସି ଉପସ୍ଥିତ ହୋଇଥିବାରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ, ସାଧୁବାଦ ଜଣାଉଛୁ, କୃତଜ୍ଞତା ମଧ୍ୟ ଜଣାଉଛୁ। ପୁରା ସାମ୍ନାରେ ଲେଖା ହେଇଛି, ପୁରା ସାମ୍ନାରେ ଲେଖା ହେଇଛି। ଆମର ମେନଲି ଡିମାଣ୍ଡ ସରକାରଙ୍କ ସାଥିରେ 2017 ମସିହାରୁ ଅଛି, ଆଜି ପର୍ଯ୍ୟନ୍ତ ଆମେ ଗୋଟିଏ କଥା କହୁଛୁ, ପ୍ରାଥମିକ ଶିକ୍ଷକମାନେ ଯେଉଁମାନେ ପୋଷ୍ଟିଂ ହେଉଛନ୍ତି, ତାଙ୍କର ମିନିମମ୍ କ୍ୱାଲିଫିକେସନ ହେଉଛି +2 କରାହେଇଛି। ଆଉ +2 ସିଟିର ସ୍କେଲ ହେଉଛି 2800 ଗ୍ରେଡ୍ ପେ। +2 ସିଟିର ସ୍କେଲ ହେଉଛି 2800 ଗ୍ରେଡ୍ ପେ। ଏ 2800 ଗ୍ରେଡ୍ ପେ କୁ।
ଆରେ, ଆମ ପିଲାଙ୍କୁ ସେ ଖେଳେଇବେ, ଆର୍ଟ ଶିଖେଇବେ। ଆଉ ହିନ୍ଦୀର ତ ପୋଷ୍ଟିଂ ନାହିଁ, ସାଂସ୍କ୍ରିଟର ପୋଷ୍ଟିଂ ନାହିଁ। ହଁ, ବହି ଆମ ଶିକ୍ଷକ ଯେତିକି ଯାହା ଜାଣିଛନ୍ତି ତାକୁ ପଢ଼ଉଛନ୍ତି। କିନ୍ତୁ ଏଇଠି ଆମ ହାଇସ୍କୁଲରେ ଏଇ +2 ମାଟ୍ରିକ ସିଟି ଥିଲା ପ୍ରଥମେ, ତାକୁ ଅପଗ୍ରେଡେସନ କରାଯାଇ +2 କରାଗଲା। କିନ୍ତୁ ଏଇଠି ହାଇସ୍କୁଲରେ 6, 7, 8 ପଢ଼େଇବା ପାଇଁ 2800 ଗ୍ରେଡ଼ ପାଉଛନ୍ତି। ଆରେ, ଆମକୁ ଦେଲା ବେଳକୁ ଗୋଟେ 2200। ଆରେ, ତମ ହାତରୁ ମୋ ପଇସା ସରିଯାଉଛି କାହିଁକି? ଅସୁବିଧା କୋଉଠି ରହୁଛି କହୁନ? ଆରେ, ବିନା ରାସ୍ତାରେ ତ ସବୁ ହଉଛି, ପଇସା ଖାଇଗଲ। ନଳକୂଅ ନଥାଇକି ନଳକୂଅ ହେଇଛି ବୋଲି ପଇସା ନେଲ। ଆରେ, ଆମେ ଖଟୁଛୁ, ଆରେ ଆମକୁ ଦେବାକୁ ଅସୁବିଧା କୋଉଠି ରହୁଛି? ଏଥିରେ ପୁଣି ସରକାର ବିଭିନ୍ନ ପ୍ରକାର ଆଳ ଦେଖେଇକି ଚିଠି ବାହାର କରୁଛନ୍ତି ବିଓଙ୍କୁ ଯେ ତମେ ଏମିତି କର, ସେମିତି କର, ଲିଷ୍ଟ ଦିଅ, ଇଏ ଦିଅ, ସିଏ ଦିଅ।
ଏକତ୍ରିତ ହୁଅନ୍ତୁ ଏବଂ ଜିଲ୍ଲା ସଂଘ ଯାହା ନିଷ୍ପତ୍ତି ନେବ ତାହାକୁ ମାନିବାକୁ ଆପଣ ପ୍ରସ୍ତୁତ ଥାଆନ୍ତୁ ଏବଂ ଆଗାମୀ ଦିନରେ ତାହା ନିଶ୍ଚିତ ହେବ ବୋଲି ଏ ପ୍ରତିଶ୍ରୁତି ଦେଇ ତିଗିରିଆରେ ପହଞ୍ଚିଥିଲେ। ଏବଂ ତିଗିରିଆରେ ପହଞ୍ଚିବା ପରେ କିଛି ସମୟ ପରେ ମୋତେ ଫୋନ କଲେ, ସାର୍, ଆପଣ ଯେମିତି ଆସନ୍ତୁ, ଏଇ ଏଠି ପରିସ୍ଥିତି ଟିକେ ଭଲ ନାହିଁ, ଆପଣ ଆସନ୍ତୁ। ମୁଁ ଏଠୁ ତିଗିରିଆ ଯାଇ ପହଞ୍ଚିଥିଲି ଏବଂ ସେଠି ମଧ୍ୟ ଶିକ୍ଷକଙ୍କର ଭାବାବେଗକୁ ଦେଖି ସେ ମଧ୍ୟ ସେଠି ନତମସ୍ତକ ହୋଇଥିଲେ ଏବଂ କହିଥିଲେ, ଏ ଆନ୍ଦୋଳନ ନିଶ୍ଚିତ ହେବ ଏବଂ ଜିଲ୍ଲା ସଂଘ ଯାହା ନେବ ତାହା ଆମେ ସମସ୍ତେ ମାନିବା ଏବଂ ସୋମବାର ଦିନ ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ ଏଠି ସମାପ୍ତ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଯାହାକି ଆମର ଯୋଉଥିପାଇଁ ଆମେ ଲକ୍ଷ୍ୟ କରିଛେ ଯେ ଆମେ ଏ ଆନ୍ଦୋଳନକୁ ଯିବା ନା ନାହିଁ, ତେଣୁ ସେଠି ସେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ, ସୋମବାର ଦିନ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ହେବ। ଡିଓଙ୍କୁ ନିଶ୍ଚିତ ଭାବରେ ଆମେ ଆମର କାର୍ଡରେ ଲେଖା ଦବୁ, ସଭାପତି ସମ୍ପାଦକ ଦସ୍ତଖତରେ ଆମେ ଡିଓକୁ ନିଶ୍ଚିତ ଭାବରେ ଜଣାଇବୁ ଯେ ଆମେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲେଇବୁ।